ଚମତ୍କାରୀର 16 ବର୍ଷ ହେବାକୁ ଗଲାଣି। କଣ କରିବି? କିପରି ଭାବରେ ତାର ବିବାହଘର କରିବି?
ଭାଇ, ଭାଇ।
କିଏ? ଚମତ୍କାରୀ?
ଭାଇ, ମା ମତେ ଆଦୌ ଭଲ ପାଉନାହାନ୍ତି। ତେଣୁ ହେ ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର।
ଖାଲି ମୋବାଇଲ ଘୁରିବ।
ଗିରିଜାର ମହିମା ବିହାର ନୀଳ, ଗିରିଜାର ମହିମା ବିହାର, ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର।
ଏଇ କଥା
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବଋଷି, ସକଳ କଳସ ହେଲା ଦୂରୀଭୂତ, ଆପଣଙ୍କ ଶ୍ରୀଚରଣେ କୋଟି ନମସ୍କାର।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ବାସୁକି। ବାସୁକି, ଏଇ କନ୍ୟାଟି କିଏ ଏବଂ ଏହାର ନାମ କଣ?
ନାମ ଏହାର ଚରତ୍କାରୀ, ପିତା ପାଇଅଛନ୍ତି ଧ୍ୟାନ ବଳରେ। ଏ ଭଉଣୀ, ମହର୍ଷି ନାରଦଙ୍କୁ ପ୍ରଣାମ କର ଭଉଣୀ।
ଥାଉ, ନବଯୁବା ହେଇ ରହିଅଛି ଏହି କନ୍ୟା ଏ ନାଗପୁରେ ମଧ୍ୟେ, ଦେହ ତାଙ୍କର ହୋଇଛି ଅସାଧ୍ୟ, ପ୍ରଣାମ କରିବାକୁ ଆଦୌ ନୁହଁ ଏ ଭାଜନ।
ସେଇ ଭାବ ନବରାତ୍ର ଦିନ ଯୋଗ୍ୟ ପାତ୍ର ଦେଖି କରିବି ପ୍ରଦାନ।
ନାରାୟଣ ନାରାୟଣ ନାରାୟଣ। ବାସୁକି, ଶିବଙ୍କ ଏସର ଜାତ ହିଁ କନ୍ୟା, ତେଣୁ ଶିବଙ୍କ କନ୍ୟା, ତେଣୁ ତୁମେ ଶିବଙ୍କ ନିକଟରେ ପଠାଇ ଦିଅ, ସେ ଯୋଗ୍ୟ ପାତ୍ର ଦେଖି କରିବେ ପ୍ରଦାନ।
ମୁଁ ବିବାହ ଦେଇଥିଲେ ଭଲ ହୋଇଥାନ୍ତା ଦେବଋଷି।
ନା ନା ବାସୁକି, ତୁମେ ଯଦି ଏହାଙ୍କୁ ବିବାହ ଦେବ ତାହେଲେ ନାଗକୂଳରେ ଦେବ, ଏ ତୁମର ଅମଙ୍ଗଳ ହେବ ବାସୁକି। ଦେବକୂଳରେ ଜନ୍ମ ଏ କନ୍ୟା, ଦେବକନ୍ୟା ହୋଇ ଏ ଗ୍ରହଣ କରିବେ ଦିନେ ଦେବ ସମାଜ। ଛାଡ଼ିନେ ଆସ ସେଇ ପଦ୍ମବନେ ମଧ୍ୟେ। ନାରାୟଣ ନାରାୟଣ ନାରାୟଣ। ସତୀ ଶନି ଯୁଗରେ 64 ଭୋଗରେ ସପନା ଫୁଟିଯିବ ପ୍ରାୟ ଉଦ ବେଗରେ। 52 କୋଟି ଯାର ଭଣ୍ଡାର, ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର।
ଶୁଣିଲୁ ତ ଭଉଣୀ ଦେବଋଷିଙ୍କର ବାକ୍ୟ?
ଶୁଣିଲି ଭାଇ, ସମସ୍ତ ବାକ୍ୟ। ଛାଡ଼ି ଦେଇ ଆସ ସେଇ ପଦ୍ମବନ ମଧ୍ୟେ।
ଚାଲିଲେ ଭଉଣୀ, ଛାଡ଼ି ଦେଇ ଆସିବି ସେଇ ପଦ୍ମବନ ମଧ୍ୟରେ।
ଚାଲନ୍ତୁ ଭାଇ।
ଚାଲ ଭଉଣୀ। ତୁ ଏଇଠାରେ ଅପେକ୍ଷା କରିଥା ଭଉଣୀ ପିତାଙ୍କ ଦର୍ଶନେ। ମୁଁ ଏବେ ଯାଉଛି ପାତାଳପୁର।
ଭାଇ, ଏଇ ଅଭାଗିନୀ ଭଉଣୀକୁ ଛାଡି ଚାଲିଯିବ ଭାଇ?
ଚରତ୍କାରୀ। ଏଇ ଚରତ୍କାରୀ, ଶୁଣିଲୁ ତ ଭଉଣୀ ମହର୍ଷି ନାରଦଙ୍କର ବାକ୍ୟ? ତୁ ଏଇଠାରେ ଅପେକ୍ଷା କରିଥା ପିତାଙ୍କ ଦର୍ଶନେ।
ଭାଇ।
ଏ ଭଉଣୀ।
ଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ଭାଇ।
ଚରତ୍କାରୀ।
ଭାଇ।
ଠାରୁ ବେଶୀ ଲୁହର ଲୁହ ଠାରୁ ବେଶୀ ଲୁହର ସେ ଲୁହ
କେତେ ଆଶା କରିଥିଲି ଜରତ୍କାରୀ, ଯୋଗ୍ୟ ପାତ୍ର ଦେଖି ତୋର ବିବାହର କରିଥାନ୍ତି। ଏଇ ଜରତ୍କାରୀ, ବିଧାତା ସହିଲା ନାହିଁ ରେ ଜରତ୍କାରୀ, ମୁଁ ଏବେ ଛାଡ଼ି ଦେଇ ଯାଉଛି ପଦ୍ମବନ ମଧ୍ୟରେ। ଏ ଜରତ୍କାରୀ, ମୁଁ ଏବେ ଆସୁଛି ପାତାଳପୁର ଭଉଣୀ, ଆସୁଛି ଜରତ୍କାରୀ, ଜରତ୍କାରୀ।
କିଛି।